ନିର୍ମାଣଧୀନ ରାସ୍ତା କାମ ଅଧାରେ ବନ୍ଦ। ମଞ୍ଜୁର ହୋଇଥିବା ଅର୍ଥକୁ ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ହେଉଥିବା ମସୁଧାକୁ ଗ୍ରାମବାସୀଙ୍କ ବିରୋଧ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଳଧାରୀ ପଞ୍ଚାୟତ ଏରଡ଼ାଠାରୁ ପହଙ୍ଗା ପର୍ଯ୍ୟନ୍ତ ରହିଥିବା 6 କିଲୋମିଟର କେନାଲ ବନ୍ଧ ରାସ୍ତାଟିକୁ ନବୀକରଣ ପାଇଁ ବିଭାଗ ପକ୍ଷରୁ 2022 ମସିହାରେ 5 କୋଟି 12 ଲକ୍ଷ ଟଙ୍କା ବ୍ୟୟବରାଦରେ ଟେଣ୍ଡର କରାଯାଇଥିଲା, ଯାହାଦ୍ୱାରା ଉକ୍ତ ପଞ୍ଚାୟତର ଗଳଧାରୀ, ଏରଡ଼ା, ଜୁଆଙ୍ଗ, ସୁନ୍ଦରଦା ଆଦି ଗ୍ରାମର 8000ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନଙ୍କ ସମେତ ନାଉଗାଁ ବ୍ଲକରୁ ନିଆଳି ଦେଇ କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ଆଦି ଜିଲ୍ଲାକୁ ଯାତାୟାତ କରୁଥିବା ଲୋକମାନେ ଉପକୃତ ହୋଇଥାନ୍ତେ। ଅନ୍ୟପଟେ ଦେବୀଦୋଳ ସେତୁଠାରୁ ପହଙ୍ଗା ପର୍ଯ୍ୟନ୍ତ ରହିଥିବା ଦେବୀନଦୀ ବନ୍ଧର ଅବସ୍ଥା ବାଲିବୋଝି ଭାରିଯାନ ତଥା ହାଇୱା ଚଳାଚଳ କାରଣରୁ ଏବେ ମରଣଯନ୍ତା ପାଲଟିଥିବା ବେଳେ ଏହି ନୂତନ ରାସ୍ତାଟି ଗ୍ରାମବାସୀମାନଙ୍କ ପାଇଁ ନୂତନ ଆଶାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ହେଲେ ବଡ଼ ଦୁଃଖର କଥା, ଜଳସେଚନ ବିଭାଗର ପ୍ରାଚୀ ସବ୍ ଡିଭିଜନ ଭୁବନେଶ୍ୱର ଅଧୀନରେ ରହିଥିବା ଏହି ରାସ୍ତାଟିକୁ କାର୍ଯ୍ୟାଦେଶ ପାଇଥିବା ଠିକାଦାର ପୂର୍ବରୁ ପଞ୍ଚାୟତ ଧନ ରାଶିରେ ଏଠାରେ ନିର୍ମାଣ କରାଯାଇଥିବା କଂକ୍ରିଟ ରାସ୍ତାଗୁଡ଼ିକୁ ତାଡ଼ି ନୂତନ ଭାବେ ମାଟି ରାସ୍ତା ନିର୍ମାଣ କରିସାରିଥିବା ବେଳେ ବାକି ଥିବା ମେଣ୍ଟାଲ, ମହରମ ଓ ପିଚୁ କାମ କରିବା ବଦଳରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ମିଶି ବିନା ଟେଣ୍ଡରରେ ଏହି ରାସ୍ତା ପାଇଁ ମଞ୍ଜୁର ହୋଇଥିବା ଅର୍ଥକୁ ଅନ୍ୟତ୍ର ଏକ ରାସ୍ତାକୁ ସ୍ଥାନାନ୍ତରିତ କରିବାକୁ ମସୁଧା ଚଳାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏମିତିକି ଏହି ଘଟଣାରେ ଗ୍ରାମବାସୀମାନେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସମେତ ଜଳସମ୍ପଦ ବିଭାଗର ମନ୍ତ୍ରୀ ଟୁକୁନି ସାହୁଙ୍କୁ ଭେଟି ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏଥିସହିତ ଏମାନଙ୍କ ଦାବି ପୂରଣ ନହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଶ୍ରୀ ଦିଲ୍ଲୀପ କୁମାର ନାୟକ, ସରପଞ୍ଚ, ଗଳଦାରୀ ଗ୍ରାମ ପଞ୍ଚାୟତ। ଆମର ଏ ପ୍ରୋଜେକ୍ଟଟା ଥିଲା 4 କୋଟି ସମଥିଙ୍ଗ, ସୁନେମୋ ଠାରୁ ଏରେଡ଼ା ପର୍ଯ୍ୟନ୍ତ। କିନ୍ତୁ ଆମେ ସେ ଲୋକଙ୍କର ଯାତାୟାତ ପାଇଁ ପଞ୍ଚାୟତରୁ କିଛି ପଇସା ଉପରେ ଟଙ୍କା 3 ଲକ୍ଷ ଢଳେଇ କରିଥିଲୁ। ଢଳେଇ ପିସ୍ ବି ଏଠି ପଡ଼ିଛି, ଆପଣମାନେ ଦେଖୁଥିବେ। ସେ କଣ୍ଟ୍ରାକ୍ଟର କରିବ ବୋଲି ସମ୍ ବିଶ୍ୱାଳ ତାଙ୍କ ନାଁ, ତ ସେ ଆସିଲେ, ସବୁ ତଡ଼ାତଡ଼ି କରିଦେଲେ। ଆମ ଢଳେଇ ରାସ୍ତା ପଞ୍ଚାୟତର ସେମାନେ ତାଡ଼ିକିରି ତଳକୁ ବି ପକାଇଦେଲେ। ମହରମ ମେଣ୍ଟାଲ ସବୁ ଆଣିକିରି ପଇଠ କଲେ। କିନ୍ତୁ ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ଇଏ ରାସ୍ତାଟା ଏଠୁ ନେଇକରି ସେମାନେ କନିଷ୍ଠ ଯନ୍ତ୍ରୀ, SDO ଏମାନଙ୍କର ମାନେ ଚକ୍ରବ୍ୟୁହରେ ଆମେ ଫସିଯାଇଛୁ। ଆମ ଗାଁକୁ ଯାତାୟାତ କରିବା ସମ୍ପୂର୍ଣ୍ଣ ଅସୁବିଧା। ସେ ନେଇକରି ସୁନିୟମଠୁ କାନପୁର ଆଡ଼େ ସେ ରାସ୍ତାଟା ପୁରେଇଛନ୍ତି। ଏହା ପାଇଁ ଆମେ ପ୍ରତିବାଦ କରୁଛୁ। ଆମ ରାସ୍ତାର ଅବସ୍ଥା ବର୍ତ୍ତମାନ ବ୍ରିଜ୍ ପାଖରୁ ଏ ଯେଉଁ ହାଇୱା ଗାଡ଼ି ଫାଡ଼ି ଯାତାୟାତ କରିକି ଯେଉଁଭଳି ଅବସ୍ଥା, ଆମେ ମେନ୍ ରାସ୍ତାରେ ଯାଇପାରୁନୁ। ଏ କେନାଲ ବନ୍ଧଟି ହେଇଥିଲେ ହୁଏତ ଆମର ଦୁଃଖ ଦୂର ହୋଇଥାନ୍ତା। ତେଣୁକରି ଆମେ କେନାଲ ରାସ୍ତାକୁ କରି ନଦେବା ଚକ୍ରାନ୍ତ କରି ବିଭାଗୀୟ ଯନ୍ତ୍ରୀ, SDO ଏମାନେ ସବୁ ମିଶି, ତାଙ୍କ କର୍ମଚାରୀମାନେ ମିଶି ସେମାନେ ସେପଟକୁ ନେଇଯାଇଛନ୍ତି। ଆଜି ଶହ ଶହ ସଂଖ୍ୟାରେ ଜନତା, ନାରୀ ଏମାନେ ସବୁ ଆମେ ଏକତ୍ରିତ ହେଇଛୁ। ଆସନ୍ତା ଭବିଷ୍ୟତରେ ନିଶ୍ଚୟ ହଜାର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହୋଇ ଏ ରାସ୍ତା ଏମିତି ଗଳଦାରୀ ପଞ୍ଚାୟତ ଦେଇ ପାରିମାଳ ପର୍ଯ୍ୟନ୍ତ ଲାଗିବ, ଆମେ ଡିମାଣ୍ଡ କରିବୁ। ଆଉ ଏ କଥା ବି ଡିମାଣ୍ଡ କରିଛୁ ମାନ୍ୟବର କଲେକ୍ଟରଙ୍କ ପାଖରେ ଏବଂ ବିଧାୟକଙ୍କ ପାଖରେ, 5T ସଚିବଙ୍କ ପାଖରେ ସବୁ ରିପ୍ରେଜେଣ୍ଟେସନ୍ ଦେଇସାରିଛୁ। ଏହାର ବିଚାରାଧୀନ ଅଛି। ଏ ରାସ୍ତା ଯଦି ନ ହୁଏ, ଆମେ ତ ଘରୁ ବାହାରି ପାରିବୁନୁ। ଏ ରାସ୍ତାକୁ ଭରସା କରନ୍ତି ଆମ ପାଖଆଖ ଅଞ୍ଚଳର ପ୍ରତ୍ୟେକ ଦିନ 10,000 ଲୋକ କଟକ, ଭୁବନେଶ୍ୱର ଯାତାୟାତ କରନ୍ତି। ଏ ରାସ୍ତାରେ ବର୍ତ୍ତମାନ ମରଣ ଜୋତା ପାଲଟି ଯାଇଛି, ଯେଉଁଥିରେ କି ଯାତାୟାତ କରିବେ। ଆଜି ବି ମୁଁ ନିଜେ ସରପଞ୍ଚ ସାର୍ କହୁଛି, ମୁଁ ବନ୍ଧରେ ଆସିଲା ବେଳେ ମୋ ଗାଡ଼ି ସ୍ଲିପ୍ କରିଛି, ମୁଁ ଆଣ୍ଠେଇ ପଡ଼ିଛି, ମୋ ଗୋଡ଼ରେ ବି ଲାଗିଛି ସେ ଦାଗ। କିନ୍ତୁ କୌଣସି ମୋତେ ବରଦାସ୍ତ କରାଯିବନି। ଇଏ ବାଇପାସ୍ ରୁଟ୍ ଭଳିଆ କାମ କରିବ। ତେଣୁ ଏ ରାସ୍ତାଟି ଯେକୌଣସି ହେବ ବୋଲି ଆମର ଦାବି।